ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଡେଭଲପ୍ ଆଜକୁ ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆଜି ତ ହେଉଛି ବଡ଼ ଏକାଦଶୀ। ଏକାଦଶୀ ଅଲରେଡ଼ି ପଞ୍ଚୁକ ତ ଷ୍ଟାର୍ଟ ହେଇସାରିଛି। ଆଜି ହେଉଛି 3 ନମ୍ବର ପାଳି, ଆଜି 3 ଦିନ। ଆଉ ହଁ, ବହୁତ ଜଣ ଯେଉଁମାନେ ପଞ୍ଚୁକ 5 ଦିନ ଭାବିକି ପାଳନ କରୁ, ମାନେ ଭାବିଛନ୍ତି କରୁଛନ୍ତି, ସେମାନେ ଆଜିଠୁ ଷ୍ଟାର୍ଟ କରୁଛନ୍ତି। ବଟ୍ ଆମେ ତ ଦଶମୀ ଯେଉଁ ପହରଦିନ, 2 ଦିନ ତ ଦଶମୀ ପଡ଼ିଥିଲା, ତ ପହରଦିନଠୁ ଆମେ ଅଲରେଡ଼ି ପକେଇ ଦେଇଛୁ ରଙ୍ଗୋଲି। ମୁଁ ତ ଆପଣଙ୍କୁ ଦେଖେଇଛି, ଅଲରେଡ଼ି କହିଛି ବି ସେଇ ବିଷୟରେ। ଆଉ ଆଜି ଏମିତିରେ ବି ସୋମବାର, ମାନେ ବଡ଼ ଓଷା କେଉଁ ପଟେ କ'ଣ କରନ୍ତି, ଏପଟେ କିନ୍ତୁ ଯେଉଁ ଭଦ୍ରକରେ ଟୋଟାଲ୍ ବଡ଼ ଓଷା କ'ଣ ଜାଣିନାହାନ୍ତି ଟୋଟାଲ୍। ଆମ ପଟେ କିନ୍ତୁ ବଡ଼ ଓଷା ସମସ୍ତେ କରନ୍ତି, ମୁଁ ବି କରିଛି। ବଟ୍ ଦେଖିବା, ଗାଁକୁ ତ ଯାଇପାରିବି କି ନ ଯାଇପାରିବି ଠିକ୍ ନାହିଁ, ଛୁଟି ଫୁଟି କଥା। ଏପଟେ ବଡ଼ ଓଷା ନାହିଁ। ବଡ଼ ଓଷା କଲେ ମାନେ ଆମେ କ'ଣ କହିଲେ, ହବିଷ ମାସ ଷ୍ଟାର୍ଟିଂ ଯେଉଁ ପୂର୍ଣ୍ଣମୀ ପଡ଼େ, କୁମାର ପୂର୍ଣ୍ଣିମାଠୁ ହବିଷ ମାସରେ ଯେଉଁ ପୂର୍ଣ୍ଣମୀ ଡଙ୍ଗା ଭସା ପର୍ଯ୍ୟନ୍ତ ପାଳନ କରୁ। ତା ଭିତରେ ଯେତିକି ସୋମବାର ସବୁ ପଡ଼େ, ଅରୁଆ ଖିଆ ଖାଉ। ତାପରେ ଯେଉଁ ଠାକୁରଙ୍କ ପାଖରେ ଶିବଙ୍କ ନାଁରେ ହୁଏ ନା ଧବଳେଶ୍ୱର ଓଷାଟା, ତାଙ୍କ ପାଖରେ ପୂଜା ହୁଏ। ଆଜି ସୋମବାର, ଆଜି ବି ମୁଁ ପୂଜା ଦେଇଛି। ଯେହେତୁ ମନ୍ଦିରକୁ ଆକ୍ଚୁଆଲି ଯାଇକି ଦେବା କଥା, ନହେଲେ ଘରେ ପାଣି ଛଡ଼େଇ ଦେଲେ ଆପଣ ଠାକୁରଙ୍କ ପାଖରେ ହଉ, ନହେଲେ ବୃନ୍ଦାବତୀ ପାଖରେ ହଉ। ମୁଁ ବୃନ୍ଦାବତୀଙ୍କ ପାଖରେ ପାଣି ଛଡ଼େଇ ନେଇଛି। ସେଠି ରଙ୍ଗୋଲି ପକେଇଥିଲି, ମୁରୁଜ ଫୁରୁଜ ପକେଇ, ସେଥିଲାଗି। ତ ମୁଁ ତ ଏବେ ତ ବହୁତ ସକାଳୁ ଉଠିବାକୁ ପଡ଼ୁଛି, ମାନେ ଏମିତିକି 5 6ଟା ଭିତରେ ଗାଧା ଗାଧି କମ୍ପ୍ଲିଟ୍। ଆଉ ଆକ୍ଚୁଆଲି ଏଠି ବୋଲି ଟିକେ 6ଟା ହେଉଛି, କିନ୍ତୁ ଗାଁରେ ହେଇଥିଲେ ମାନେ ରାତି 4ଟାରୁ ଉଠିକି 4:30 5ଟା ଭିତରେ ଗାଧା ଗାଧି ସରିଥିବ। ଏମିତି ମାନେ ସକାଳ ପାଇବା ପୂର୍ବରୁ ମୁରୁଜ ପଡ଼ି ସାରିଥାଏ ସମସ୍ତଙ୍କ ଦୁଆରେ, ଆଉ ପୂଜାପୂଜି ସରିଯାଇଥାଏ। ମନ୍ଦିର ସମସ୍ତେ ସବୁ ମାନେ ପଞ୍ଚୁକ ଟୋଟାଲ୍ ସବୁଦିନ ଯାଆନ୍ତି। ଘରେ ସବୁ ବି ଯାଉଛନ୍ତି, ମାନେ ଶାଶୁ ହେରିକା ସବୁ ଏମିତି। ତ ମୁଁ ଯେହେତୁ ବାହାରେ ଅଛି, ତ ସବୁଦିନ ଯିବା ସମ୍ଭବ ନୁହଁ। ତାପରେ ଯିବି ବି କାହା ସାଙ୍ଗରେ? ଯିବା ଲୋକ ତ ଅଫିସ୍ ପଳାଉଛନ୍ତି ସକାଳୁ, ସେ ତ ଆଉ ଡେଲି ମୋ ପାଇଁ ରହିବେନି। ଯେମିତି ମୁଁ ମନ୍ଦିର ଫନ୍ଦିର ଯାଏନି। ଦେଖିବା, ବଡ଼ ସେଦିନ ଯଦି ହେବ, ଯଦି ମୋ ଘରକୁ ନଗଲି ମନ୍ଦିର ଯିବି, ନହେଲେ ଯଦି ଟାଇମ୍ ଫାଇମ୍ ନ ହୁଏ, ଆଙ୍କି ନେଇ ଖାଲି ମନ୍ଦିର ଭୋଗ କରିକି ପଳେଇ ଆସିବି ଘରେ। କାହିଁକିନା ଏଠି ତ ସେମିତି ଏପଟେ ହୁଏନି ଯେହେତୁ, ପୂଜାପୂଜି କେଉଁଠି ଆଉ କରିବି? ମନ୍ଦିର କରିଦେବି। ଘରେ ତ ଅଲରେଡ଼ି ପୂଜା ହେଉଛି, ଘରେ ତ ପୂଜା ହେବ। ଆଉ ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମୋର ରଙ୍ଗୋଲି ଦେଖେଇବି। ଆଉ ମୁଁ ରଙ୍ଗୋଲି ପକେଇ ସାରିଛି, ଆସିକି ଠାକୁର ପୂଜା କଲି, କରିକି ଅପେକ୍ଷା କରିଥିଲି। ଆକ୍ଚୁଆଲି କଦଳୀ ସଜାଇଥିଲା, ଯେହେତୁ ଠାକୁରଙ୍କ ଯେଉଁ ପାଣି ଛଡ଼ାଯାଏ ଯେଉଁଟା ସୋମବାର ଭାବରେ, ସେଟା ହେଲେ କଦଳୀ ଦରକାର। ଖାଲି ହେଲେ କ'ଣ କହିଲେ ଆମେ ଗୋକୁଳ ଦାନା ନହେଲେ କ୍ଷୀର ମିଶ୍ରି ଏମିତି ଥିଲେ ମୁଁ ପୂଜା କରିନି। ଉଖୁଡ଼ା ଫୁକୁଡ଼ା ଥିଲେ କଦଳୀ ଫଦଳୀ ଦରକାର। ୱେଟ୍ କରିଥିଲି, ସେଥିପାଇଁ ସେ ଆସିଲେ କଲି। ତାପରେ ସେ ଆଉ ଯେଉଁ ଆଣି ଆସିଥିଲେ ଜଳଖିଆ ଟିକେ ଖାଇବା ପାଇଁ, ବିନା ପିଆଜ ରସୁଣ ଯେହେତୁ ହୋଟେଲ ଅଛି ଗାଙ୍ଗୁରାମ ହୋଟେଲ, ସେଠୁ ଆଣି ଆସିଥିଲେ ଟିକେ। ତାପରେ ପୂଜା ପୂଜି ସାରିକି ସେଇଠି ଜଳଖିଆ ଫଳଖିଆ ଟିକେ ଖାଇ ଦେଇଛି। ଆଉ ଖାଇକି ମୋର ଯେଉଁ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା, ସେଥିପାଇଁ ଯେଉଁ ମେଡ଼ିସିନ ସବୁ ଖାଉଛି ତାକୁ ବି ଖାଇନେଲି। ଆଉ ଆଗେ ମୁଁ ଆପଣଙ୍କୁ ଫାଷ୍ଟ ରଙ୍ଗୋଲି ଦେଖେଇବି, ତାପରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଚାଲନ୍ତୁ ଆଗେ ରଙ୍ଗୋଲି ଦେଖିବା। ଦେଖିକି ତାପରେ ଆଉ ଜଣେ ଗୋଟେ ବଢ଼ିଆ ଜିନିଷ ମୋ ପାଇଁକା ଆଣିଛନ୍ତି। ଆକ୍ଚୁଆଲି ସେଇଟା ମୁଁ ବହୁତ ଭଲ ପାଏ, ବଟ୍ ଦେଶୀଟା ସେଇଟା ଭଲ ଲାଗେ, ଏସବୁ ହାଇବ୍ରିଡ଼୍ ବୋଧେ। ତ ଠିକ୍ ଅଛି, ମୁଁ ସେଇଟା ଆପଣଙ୍କୁ ନିହାତି ଦେଖେଇବି। ଫାଷ୍ଟ ଚାଲନ୍ତୁ, ମୁଁ ଆଗେ ଦେଖେଇ ନେଉଛି। ମୋର ଆଜି ତ ସୋମବାର ଅଛି, ମୁଁ ସୋମବାର ମାନେ ଶିବଙ୍କର କିଛି ଗୋଟେ ସ୍ପେଶାଲ୍ ପକେଇଛି। ଏ ଯେଉଁ ପାଗ ପୁରା ଏପର୍ଯ୍ୟନ୍ତ ଟୋଟାଲ୍ ଖାଲି କୁହୁଡ଼ି ପାଗକୁ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଲାଗୁଛି ଜୋରରେ। ପାଗ ଟୋଟାଲ୍ ଏଭଳିଆ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଏମିତି ପକେଇଛି, ପଦ୍ମ ଫୁଲ ଉପରେ ଶିବଲିଙ୍ଗ ବନେଇଛି, ଆଉ ସେଠି କହ୍ନେଇଙ୍କର କଳସ ବନେଇଛି, ତାଙ୍କ ବଂଶୀ ଆଉ ଲବଣୀ କଳସ। ଆଉ ଏଠି ଯେଉଁ କହୁଥିଲି ଠାକୁରଙ୍କ ଘରେ ପଣା ଦିଆଯାଏ, ଏମିତି ଦେଇଛି। ଆପଣଙ୍କୁ କେମିତି ଲାଗୁଛି ମୋ ରଙ୍ଗୋଲି ନିହାତି କହିବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ତ ଏଇଭଳିଆ ତ ମୁଁ ପକେଇଦେଲି, କାହିଁକିନା ଯେହେତୁ ଆଜି ସୋମବାର ଥିଲା, ଶିବଙ୍କ ପାଇଁ ଶିବଙ୍କର ସ୍ପେଶାଲ୍ ଡେ। ଆଉ ଏମିତିରେ ତ ହବିଷ ମାସର ସୋମବାର ସବୁଠି ବହୁତ ହି ମୂଲ୍ୟବାନ, ସେଥିପାଇଁ ମୁଁ ଶିବଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ବନେଇଦେଲି। ଆଉ ଟିକେ ଯେହେତୁ ଛୋଟ ଲାଗିଲା ମୋତେ, ସେ ଉପରେ ଜାଗାଟା ଫାଙ୍କା ଥିଲା, ସେଥିପାଇଁ ଗୋଟେ କହ୍ନେଇଙ୍କର ଛୋଟ କଳସ ବନେଇ ଦେଇକି ବଂଶୀ କରିଦେଇଛି। ତ ମୁଁ ଏବେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି କହୁଥିଲି ନା, ତ ଚାଲନ୍ତୁ ଦେଖିବା।
ମୁଁ ଆକ୍ଚୁଆଲି ଫୋନ୍ଟା ଥୋଇଦେଲି, କାହିଁକିନା ଗୋଟେ ହାତ ଧରିଥିଲି, ଆର ହାତ ଦେଖେଇ ପାରିବିନି, ସେଥିପାଇଁ। ଏଇଟା ଦେଖନ୍ତୁ, ଏଇଟା ଏମିତି ଯେଉଁ ଷ୍ଟିକର୍ କହିଲେ ମୁଁ ଆଉ ଛିଡ଼େଇ ଦେଇଛି। ଦେଖିବ ତ କେତେ ବଡ଼ ଜିନିଷଟା। I think ଆପଣ ସବୁ ଗେସ୍ କରିସାରିବେଣି, ଜାଣିସାରିବେଣି। ଏଇଟା ଦେଖନ୍ତୁ, ତା ଭିତରେ ଏଇଟା ପୁଣି ଅଛି। ବାସ୍, ଦେଖନ୍ତୁ କେତେ ବଡ଼ ଏଇଟା ପିଜୁଳିଟା। ଆକ୍ଚୁଆଲି ଆମ ପଟେ ତ କୁହନ୍ତି ପିଜୁଳି, ଏପଟେ ଗୋଟେ କ'ଣ ପେଡ଼ା, ୟେସ୍, ପେଡ଼ା କୁହନ୍ତି ଏପଟେ। ପିଜୁଳିକୁ ପେଡ଼ା କୁହନ୍ତି, ଆମ ପଟେ କିନ୍ତୁ ପିଜୁଳି କୁହନ୍ତି। ପେଡ଼ା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଶୁଣିଲି, ମୋତେ ହସ ଲାଗିଲା ବୁଝି। ମୁଁ ପେଡ଼ା କ'ଣ? ଆମର ପେଡ଼ା ଯେଉଁଟା କୁହନ୍ତି, ଆପଣ ଜାଣିଥିବେ ଚଣ୍ଡିଖୋଲ ଯେତେବେଳେ ଆପଣ ଯାଉଥିବେ ଆସୁଥିବେ ବସ୍ରେ, ଆପଣ ନିହାତି ସେଇପଟେ ଯେଉଁ ପେଡ଼ା ବିକ୍ରି ହୁଏ, ମାନେ ସେଇଟା କ୍ଷୀରରେ ତିଆରି ହେଇଥାଏ ପେଡ଼ା, ଟିକେ ଗୋଲ ଗୋଲ ସାଇଜ୍ରେ ଛୋଟ ଛୋଟ, ସେଇଟାକୁ ଆମର ପେଡ଼ା କୁହନ୍ତି। ଏଇଟାକୁ କୁହନ୍ତି ପିଜୁଳି କୁହନ୍ତି। ଆଉ ଗୁଆଭା ତ ନର୍ମାଲ୍ ଇଂଲିଶରେ ସମସ୍ତେ ଜାଣିଛନ୍ତି କୁହନ୍ତି। ତ ଏଇଟା ଆଣିଛନ୍ତି। ଏଇଟା ଆକ୍ଚୁଆଲି ୟାର ଓଜନ ଅଛି 560 ଗ୍ରାମ, ମାନେ 600 ପୁରା ଟୋଟାଲ୍ କହିବାକୁ ଗଲେ 560 ଗ୍ରାମ। ଏଇଟା ନେଲା କେତେ, 48 ଟଙ୍କା କହୁଥିଲା, ମାନେ କହିକି 45 ଟଙ୍କା ଦେଲେ, ମାନେ ନହେଲେ କହିବାକୁ ଗଲେ 50 ଟଙ୍କା। ମାନେ ଆପଣଙ୍କୁ ଲାଗୁଛି କି ମୁଁ ଜାଣିନି କେତେ ବଡ଼, କିନ୍ତୁ ଦେଖନ୍ତୁ କେତେ ବଡ଼ଟେ ଦେଖିପାରୁଥିବେ। ଏଇଟା ଆଣିଛନ୍ତି, ତାକୁ ଖିଆଯିବ। ବଟ୍ ଏବେ ମୁଁ ଆକୁ କାଟିବିନି, ଯେହେତୁ ହଜବେଣ୍ଡ ଆସନ୍ତୁ। ଏତେ ପ୍ୟାର ସେ ଆଣିଛନ୍ତି ଯେହେତୁ ମୋ ପାଇଁ, ଏକୁଟିଆ ଖାଇଲେ ଜମା ଭଲ ଲାଗିବନି। ଏଭଳିଆ ସେ ଆସିଲେ ୟାକୁ ଆମେ ବନେଇବା, ତାକୁ କାଟିବା, ତାପରେ ଟିକେ ବିଟ ଲୁଣ ଟିକେ ଦେବା, ଦେଇକି ତାପରେ ୟାକୁ ଏନ୍ଜୟ କରିବା। ତ ଏମିତି ଆପଣମାନେ ତାପରେ ହଁ, କାଲି ଆକ୍ଚୁଆଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ମୁଁ କହିଥିଲି କି ଆପଣଙ୍କ ସହ କଥା ହେବି, ଆଉ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି କି ଏଣ୍ଡ ବି ଭିଡ଼ିଓଟା କରିପାରିଲିନି, ଡାଇରେକ୍ଟ ମୁଁ ପୋଷ୍ଟ କରିଦେଲି ଏମିତି। ତ ଆଜି ବି ସେଇଆ, ଆଉ କ'ଣ କହିବି, ଏମିତି ତ ଚାଲିଛି। ତାପରେ ଦେଖିବା ପୁଣି ଲଞ୍ଚ ପାଇଁ କ'ଣ। ସେଇ ତ ଏବେ ଯେହେତୁ ସାଧା ଚାଲିଛି, ଅରୁଆ ଡାଲମା, ଶାଗ ଫାଗ ଟିକେ, ଭଜା ଭଜା ଟିକେ ହେଉଛି, ପାମ୍ପଡ଼ ଫାମ୍ପଡ଼ ଏଇଭଳିଆ ସବୁ, ପୁରା ବିନା ପିଆଜ ରସୁଣ, ପୁରା ଅରୁଆ ଅନ୍ନ। ଏବେ ପୁରା ଆମେ ପୁରା ହବିଷିଆ ହେଇଯାଇଛୁ ଏମିତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନିଅନ୍ତୁ। ଆଉ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଯେ ଆପଣଙ୍କର ଏତେ ସାରା ଟାଇମ୍ ବାହାର କରି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ ରହିଲି,